ଏତେ ଟଙ୍କାର ଗିଫ୍ଟ ଆକ୍ଚୁଆଲି ସେ
ଯେହେତୁ ବାବା ଦେଖିକିନା ଯାଇଥିଲେ ଗାଡ଼ି, ମୁଁ ଦେଖିନଥିଲି।
ଏଇଟା ମୁଁ ବନେଇଛି ବା ମୋର। ହ୍ୟାଲୋ, ହାଏ, ନମସ୍କାର, welcome back to our YouTube channel. ତ ଆଜି ହେଉଛି 1 ଜାନୁଆରୀ। 1 ଜାନୁଆରୀରେ ସେମିତି କିଛି ପ୍ଲାନିଂ ହେଇନଥିଲା, ସ୍ପେଶିଆଲ୍ ପ୍ଲାନ୍, ବଟ୍ କିଛିଟା ପ୍ଲାନିଂ ହେଇଛି, ଯେଉଁଟାକି ମୋତେ ଆଜି ହିଁ ଜାଣିବା ପାଇଁ ମିଳିଲା, ଯେଉଁଟାକି ମୋ ଫ୍ୟାମିଲି ତରଫରୁ ଗୋଟେ ବହୁତ ହି ବଡ଼ ସରପ୍ରାଇଜ୍ ଗୋଟେ ଥିଲା, ଏତେ ଟଙ୍କାର ଗିଫ୍ଟ। ଆକ୍ଚୁଆଲି ସେ ଜିନିଷ ପାଇଁକି ମୁଁ ହିଁ ପ୍ଲାନିଂ କରିଥିଲି କି, ବଟ୍ ମୁଁ ଆଣିବି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଆଣିବି ବୋଲି ପ୍ଲାନିଂ କରିଥିଲି। କାରଣ ଏଇଥିପାଇଁକି ମୋର ଇନକମ୍ ଯେତିକି, ୟୁଟ୍ୟୁବ୍ ହଉ, ମ୍ୟୁଜିକ୍ ଭିଡ଼ିଓ, ମୋର ଯେତିକି ବି ଇନକମ୍ ହେଉଛି, 5 ଟଙ୍କା ବି କାହିଁକି ନା ହଉ, ମୁଁ ସେଇ ଅନୁସାରେ ହିଁ ଯିବି। ପ୍ଲାନିଂ ତ ଚାଲିଥିଲା ମୋର କି ଏଇ ଜିନିଷଟା କରିବି ବୋଲି, ବଟ୍ ଏଇ ଜିନିଷଟା ମୋର ଯେଉଁ ଜିନିଷ ମୁଁ ଏକ୍ସପେକ୍ଟ କରିନଥିଲି, ସେଇ ଜିନିଷଟା ଆକ୍ଚୁଆଲି ମୋତେ ମିଳିଛି। ମୋ ବାବା ଗୋଟେ ଏମିତିଆ ଲୋକ, ତାଙ୍କୁ ଯଦି ମୁଁ 500 ମାଗିବି, ସେ ମୋତେ 1000 ଦେବେ। ତାଙ୍କୁ ଯଦି ମୁଁ 100 ମାଗିବି, ସେ ମୋତେ 200 ଦେବେ। ଷ୍ଟାଣ୍ଡାର୍ଡ଼ ସିକ୍ସରେ ମୁଁ ଯେବେ ପଢ଼ୁଥିଲି, ସେତେବେଳେ ମୋ ସାଙ୍ଗମାନେ କି ସ୍କୁଟି ଚୁଟି ଚଲାଉନଥିଲେ। ମୋ ବାବା ଯେତେବେଳେ ମୋତେ ସ୍କୁଟି ଗୋଟେ ଗିଫ୍ଟ। ତାପରେ ଷ୍ଟାଣ୍ଡାର୍ଡ଼ ସିକ୍ସରେ ଯେତେବେଳେ ଏକ୍ଜାମ୍ ସରିଥିଲା, ମୁଁ ଯେତେବେଳେ ମୋ ଫାର୍ଷ୍ଟ ଫୋନ୍ ଧରିଥିଲି, ସୋନି ଏକ୍ସପିରିଆ ବୋଲି ଗୋଟେ ଫୋନ୍ ଆସେ, ଟଚ୍ ୱିଥ୍ କିପ୍ୟାଡ଼୍, ଆଗରୁ ଆସୁଥିଲା, ଏବେ ଆସୁଛି ମୁଁ କହିପାରିବିନି। ସେ ଫୋନ୍ଟା ମୁଁ ଧରୁଥିଲି। ଷ୍ଟାଣ୍ଡାର୍ଡ଼ ସିକ୍ସରୁ ସେମାନେ ମୋତେ ବହୁତ ହି ଫ୍ରି ଆଉ ବହୁତ ହି ଫ୍ୟାସିଲିଟି ମୋତେ ଦେଇଛନ୍ତି। ତ ମୁଁ ତ ଜାଣେ, ମୁଁ ତ ବହୁତ ହି କିଛି ଭୁଲଭାଲ କରିଛି ଜିନିଷ, ବଟ୍ ମୁଁ ଆଶା କରିବି କି 2024ରେ ଏମିତି କିଛି ମୁଁ କରେ, ଯେମିତିକି ମୋ ବାବା ମା ପ୍ରାଉଡ଼୍ ଫିଲ୍ କରିବେ ମୋ ପାଇଁକି, ଆଉ କେବେ ସେମାନେ ଏମିତି ରିଗ୍ରେଟ୍ ନ କରନ୍ତୁ କି ଆମେ ଆମ ଝିଅକୁ ଏତେ ସାରା ଫ୍ରିଡ଼ମ୍ ଦେଇକିନା କିଛି ଗୋଟେ ଭୁଲ ଡିସିସନ୍ ନେଇଛୁ ବୋଲି। ମୁଁ ସେଇଟା କେବେ ହେଲେ ଚାହିଁବିନି। କ'ଣ ଭିତରେ ଯଦି କରୁଥିବି କ'ଣ, ମୁଁ ତ କହିପାରିବିନି। ମୁଁ ତ କହିବିନି କି ମୁଁ ପୁରାପୁରି ପରଫେକ୍ଟ ବୋଲି, ସେମିତି ଭାଇ ମୁଁ କହିବିନି। ଆଉ ଜିନିଷଟା ହେଉଛି ଏଇଆ କି ମୁଁ ଆଜି ଗୋଟେ ନୂଆ ଗାଡ଼ି ଆଣିବା ପାଇଁ ଯାଉଛି, ଯେଉଁଟାକି ମୁଁ ସେକେଣ୍ଡ ହ୍ୟାଣ୍ଡ ଆଣିଥାନ୍ତି, ବଟ୍ ମୋ ବାବା କହିଲେ କି ଯେହେତୁ ତୁ ମ୍ୟାରେଜ୍ ଟାଇମ୍ରେ ମୁଁ ତୋତେ ଗାଡ଼ି ଦେଇଥାନ୍ତି, ତୁ ସେକେଣ୍ଡ ହ୍ୟାଣ୍ଡ ଏବେଠୁ କ'ଣ ପାଇଁ ବେକାର ଆଣିବୁ? ମୁଁ ତୋ ପାଇଁ ଗୋଟେ ନୂଆ ଗାଡ଼ି ନେଇ ଆସୁଛି। ତାପରେ ଏମିତିରେ ମୁଁ ଟ୍ରାଭେଲ୍ କରିବାକୁ ବି ବହୁତ ହି ହଇରାଣ ହେଉଥିଲି। କ୍ୟାବ୍ ବୁକ୍ କରୁଥିଲି, ଯେଉଁଟାକି ମୋ ପ୍ୟାରେଣ୍ଟସ୍କୁ ସେଫ୍ ଲାଗୁନଥିଲା। ଗୋଟେ କ୍ୟାବ୍ରେ ଯିବା, କେଉଁଠି କ'ଣ ହେଇଯିବ କ'ଣ, ରାତି 9ଟା 10ଟାରେ ଫେରିଲାକୁ କ୍ୟାବ୍ ମୋତେ ବୁକ୍ କରିବା ପାଇଁ ପଡ଼ୁଥିଲା, ଗୋଟେ ତାଙ୍କୁ ସେଫ୍ ଫିଲ୍ ହେଉନଥିଲା। ତାପରେ ସେ କହିଲେ କି ତୁ ତ ଯେହେତୁ ଡ୍ରାଇଭିଂ ଶିଖିଗଲୁଣି, ତ ଲାଇସେନ୍ସଟା ଖାଲି କାଢ଼ିଦେବା, ତୁ କାର୍ଟା ତୋର ନେଇକିନା ଯା, ତୋର ଯୁଆଡ଼େ ଯିବାର ଅଛି ତୁ ଯିବୁ। କ'ଣ କରେ, ତୁ ନିଜ ୱେରେ ଯିବୁ, ନିଜ ୱେରେ ଆସିବୁ, ଆମମାନେ ବି ସେଫ୍, ସମସ୍ତେ ସେଫ୍, ତୋର କିଛି ଅସୁବିଧା ହେବ ନାହିଁ। ତ ସେ ସେଟା ଭାବିକିନା ମୋତେ ଗୋଟେ ଗିଫ୍ଟ ଦେବା ପାଇଁ ବାହାରିଛନ୍ତି, ଯେଉଁଟାକି ମୁଁ ସେକେଣ୍ଡ ହ୍ୟାଣ୍ଡ ଆଣିବି ବୋଲି ଭାବୁଥିଲି। ସେକେଣ୍ଡ ହ୍ୟାଣ୍ଡ ପ୍ଲାନିଂ ବି ମୋର ନଥିଲା, ମୁଁ କେବେ ବେଲେ ଭାବିନଥିଲି କାର୍ ଆଣିବି ବୋଲି। ମୁଁ ସବୁବେଳେ ଅଯଥାରେ ନେଇକିନା ପଇସା ଗୁଡ଼ାକୁ ୱେଷ୍ଟ କରେ। ମୋ ମାମା ବେଶୀ ଟିକେ ଫେସବୁକ୍, ୟୁଟ୍ୟୁବ୍ ଘାଣ୍ଟେ, କହିଲା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମିଳୁଛି 50-60 ହଜାର, ତୁ ଆଣିପାରୁନୁ, ଆଉ କ୍ୟାବ୍ ବୁକ୍ କରିକିନା ସବୁଦିନ ଗୋଟେ ଯାଉଛୁ 100 ଟଙ୍କା 200 ଟଙ୍କା, ଦିନକୁ 400 ଟଙ୍କା ଖାଲି ତୋର ଯାଉଛି କ୍ୟାବ୍ରେ, ମାସକୁ ଏଠି ଗଲାଣି ତୋର 500 ଟଙ୍କା ଦିନକୁ ଗଲେ, ମାସକୁ ଏଠି କେତେ ତୋର ଗଲାଣି? ତୁ ଗୋଟେ କାମ କର, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ସେକେଣ୍ଡ ହ୍ୟାଣ୍ଡ ବୋଲିଲା ମୁଁ 3 ଲକ୍ଷ ଭିତରେ ଦେଖିଥିଲି। ମୋତେ ଯିବାର ଅଛି ଗାଡ଼ିର ବୁକିଂ କରିବା ପାଇଁ। ମୋତେ ସିରିୟସଲି ମୋତେ ବହୁତ ହି ଖୁସି ଲାଗୁଛି, କାରଣ ନିଜର ଗୋଟେ ଗାଡ଼ି ଥିବ, ଗୋଟେ ସବୁ କିଛି ଅଛି, ବଟ୍ ନିଜର ଗୋଟେ କିଛି ଗୋଟେ ଗାଡ଼ି ବାଡ଼ି ନଥିଲା। ସବୁବେଳେ ଭାବେ କି ନିଜର ଗୋଟେ ଗାଡ଼ି ଥିବ, କୁଆଡ଼େ ଟ୍ରାଭେଲ୍ କରୁଥିବି କି କ'ଣ, ଯେଉଁଟାକି ଆଜି ହେବା ପାଇଁକି ଯାଉଛି। ତ କେଉଁ ଗାଡ଼ି ଆଣୁଛି, କ'ଣ ଆଣୁଛି, ଏଇଟା ଆପଣମାନେ ଆଗକୁ ଆଗକୁ ଜାଣିପାରିବେ। ତ ଚାଲନ୍ତୁ ଯିବା, ସବୁ କାମ ଫାମ ସାରିକିନା ବାହାରି ଯିବା ଗାଡ଼ି ଆଣିବା, ଗାଡ଼ି ବୁକିଂ କରିବା ପାଇଁକି। ତାପରେ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର ହେବ। ଚାଲ।
Yuvi, Yuvi, happy new year. Yuvi, Yuvi, happy new year. Yuvi, ପାକୁଆ ଗୁଡ଼ା। ୟୁବି, ହାପି ନ୍ୟୁ ଇୟର। ପଡ଼ିବ, ପଡ଼ିବ, ସିଏ ପଡ଼ିବ। ହଁ, ନେଲେ ତ ମୁହଁ ଫାଟିଯିବ ତୋର, ରଙ୍ଗ ବା ଛାଡ଼ିଯିବ। ୟୁବି ଇ, ୟୁବି ଇ, ୟୁବି ଇ। ହଉ, ବାଏ, ଯାଉଛି, ବାଏ ବାଏ ବାଏ। ତ ଆମର 1 ତାରିଖରେ ଏଠି ଭାତ, ଚିକେନ, ତାପରେ ଏଇଟା କ'ଣ? ହଁ, ଏଇଟା ମୁଁ ବନେଇଛି ବା ମୋର। ଆଉ ଖାଅ, ସବୁ ଖାଇ ପକାଅ ଆରାମସେ। ଇଏ ମୁଁ ବୁଝିପାରିଲି, ହଁ ଭାଇ ଉପରେ ବସି ଖାଇପାରିବେ। ଇଏ ତ କୋଉ ଆଡୁ କିଛି ନୁହେଁ, ଇଏ କାହିଁ ଗଜପତି ଭଳିଆ ଉପରେ।
ଖରାପ ଲାଗିବ କାହାକୁ କାହିଁକି?
ଏ ଖଟା ନେବାକୁ ଆଇଥିଲ ଭାଇ। ସେ ଭାତ ଭିତରେ ଦେଖିଲ ପୋକ ପୋକ ଅଛି ନା ନାଇଁ?
ସବୁ ଦେଖାଯାଉଛି ରସରେ।
ତ ମୋ ଗାଡ଼ି ଏଇଠି, ଏଇଟାକୁ ଆସିଛୁ ମାନେ ବୁକିଂ କରିବାକୁ। ଭାଇ, କି ସୁନ୍ଦର ଦେଖାଯାଉଛି।
ଏ ଗେଲ କର।
ତୋର ନା ଏଇଟା ବହୁତ ସୁନ୍ଦର ଲାଗୁଛି, ସେକ୍ସି ଲାଗୁଛି କଲରଟା।
ଆରେ, ଗିରଗିରି ବୁଲିବା ମତେ।
କ'ଣ କରିବୁ?
ଗିରଗିରି ଗିରଗିରି ବୁଲିବା ରାତିରେ।
ଘିର ଘିର।
ନାଇଁ, ମୋ ଗାଡ଼ି ରାତିରେ ବାହାରିବନି, ମୋ ଗାଡ଼ି ଓନ୍ଲି ଦିନ।
ହଁ, ଆଉ କିଛି ନା, ରାତିରେ ବାହାରିବ।
ରାତିରେ ରାହୁଲ ଗାଡ଼ି ବାହାରିବ।
ହଁ, ତୋଟା ଦିନରେ ବାହାରିବ, ତୋ ରାତିରେ ବାହାରିବ। ସବୁଦିନ ବୁଲିବା।
ସବୁଦିନ ବୁଲିବା। ତୁ ଏବେ ତ ଘରକୁ ଯିବୁନି ବୋଧେ, ମୋରି ପାଖରେ ରହିବୁ ଆଜି। ତ ଆମମାନେ ଏବେ ଆସିଛୁ ବୁକିଂ କରିବା ପାଇଁକି, ଆଉ ବୁକିଂ କରିକି 15 ୟା 17 ଭିତରେ ନେବାର ଅଛି ଗାଡ଼ିଟାକୁ। ତ ମୁଁ ଯେହେତୁ ବାବା ଦେଖିକିନା ଯାଇଥିଲେ ଗାଡ଼ି, ମୁଁ ଦେଖିନଥିଲି, ତ ମୁଁ ଏବେ ଦେଖିବା ପାଇଁକି ଆସିଛି। କଲର୍ଟା ମୋତେ ଲାଗୁଥିଲା ଯେଉଁ ରାତିରେ ବୁଲୁ ମୋ ସହିତ।
ତ ଗାଡ଼ି ଚଲେଇ ଆସେନି।
ଆକ୍ଚୁଆଲି ମୋତେ ନିଡ଼୍ ଥିଲା ଗାଡ଼ିଟା, ବହୁତ ହି ନିଡ଼୍ ଥିଲା। ତ ବାବା କହିଲେ, ସେଇଥିପାଇଁକି ଆମେ ଆସିଛୁ ଦେଖିବା ପାଇଁକି। ସୁଇଫ୍ଟ ଗାଡ଼ିଟାକୁ ଦେଖିଛୁ ରେଡ଼୍ କଲର୍। ତ ଏବେ ଦେଖିବା କ'ଣ କେମିତି ଗାଡ଼ିଟା ଗୋଟେ ଅଛି, ତାପରେ ଆମେ ସିଲେକ୍ଟ କରିବୁ ଏଇଟା କି କେଉଁଟା।
ଦେଖୁନାହାନ୍ତି। ଇଏ ଯାହା ରହିବ ଦେଖୁଛନ୍ତି, ଅଟୋମେଟିକ୍ ଆମେ କ୍ଲଚ୍ ସାଙ୍ଗରେ ରହିବ। ବାକି ଯାହା ସେଇଟା ଆପଣ ରହିବ ନା, ସେଇଟା ଅଟୋମେଟିକ୍ ଡୁଆଲ୍ ମୋଡ଼ ଅଟୋମେଟିକ୍ ଚଲେଇ ପାରିବେ, ନହେଲେ ଆପଣ ଡାଇରେକ୍ଟ ମାନୁଆଲ୍ ବି ଚଲେଇ ପାରିବେ। ହଁ, ଏଇଟା ମାନୁଆଲ୍। ଦୁଇଟା ଡିଫରେନ୍ସ ଆଉ ଗାଡ଼ି ଆପଣଙ୍କର ଅଟୋମେଟିକ୍ ଡିସପ୍ଲେ ଦେଖେଇବ 1 2 3 4। ତାପରେ ଆପଣ ଯେତେବେଳେ ସ୍ଲୋ କରିବେ, ନାଇଁ, ଧରନ୍ତୁ ଆପଣ ଦୁଇଟା ମୋଡ଼ ହେଉଛି, ଆପଣ
ଗୋଟେ ଲେଖିବାର ଥିଲା।
ସେଇଟା ତ ଗ୍ରାଫିକ୍ସରେ ହେବ, ଆପଣ ବାହାରେ
ସେମାନେ
ଏଇସବୁ ଜିନିଷ ଲାଗିଛି, ଏଇଟା ଲାଗିଛି, ତଳ ସ୍ପିଡ଼ଟା ଲାଗିବ।
ସମସ୍ତେ ଏଇଠି ଲେଖିବାର।
ନା, ମୁଁ କହିଲି, ମୋ କହିବା କଥା ଏଇଟା ଲାଗିଛି।
ତ ଆମେମାନେ ଏବେ ବାହାରିଲୁ ଯିବା ପାଇଁକି ଟିକେ ଏସ୍ପ୍ଲାନେଡ୍ ନ୍ୟୁ ଟିକେ ବୁଲାବୁଲି କରିବା। ତାପରେ ମୁଁ ବାହାରିଛି, ମୋର ଷ୍ଟେଜ୍ ଶୋ ଅଛି ପାଣିକୋଇଲିରେ, କ'ଣ ପାଣିକୋଇଲି ନା କ'ଣ, ତ ସେଇଠି ଅଛି। ତ ମୁଁ ସେଠିକି ବାହାରି ଯିବି, ଏମାନେ ତାଙ୍କର ବୁଲାବୁଲି କରିବେ। ମୁଁ କହିଲି ଚାଲ ଟିକେ ଯିବା, ତମମାନଙ୍କୁ ମୁଁ ଟିକେ କମ୍ପାନୀ ଟିକେ ଦେଇଦେବି, ତାପରେ ବାହାରିବା ଚାଲ। ତ ଆମେମାନେ ଏବେ ଆସିଯାଇଛୁ ଗେମିଂ ଜୋନ୍କୁ ଏସ୍ପ୍ଲାନେଡ୍ର। ୟୁବି, ତୁ ଖେଳିବୁ ୟୁବି?
ନାଇଁ, ତୋତେ ଦେଖିକି ମୋ ଜୀବନ ପଳେଇଲାଣି, ଖେଳିବି।
ଅନଉଛୁ, ମୁଁ କାହାକୁ ଅନେଇବି? ମୁଁ ଚାଲିଲି, ବାଏ।
500 ଟଙ୍କାଟା ଦେ।
500 ଟଙ୍କା ନା? ଏ ୟୁବି।
ମୁଁ ଗୀତ ଟିକେ ବଜେଇବି। ଆମର ଗୋଟେ ବନ୍ଦେ ମାତରମ୍ ଜାନୁଆରୀ 26 ପାଇଁ କରିଛୁ। ନୂଆ ବର୍ଷରେ ଆପଣ ଭାବିବେ ନାହିଁ, ସବୁ ଗୀତ ଦେଖିବା, କିନ୍ତୁ ଏ ଗୀତଟି ସମସ୍ତଙ୍କର, ଦେଶକୁ ସମସ୍ତେ ଭଲ ପାଉଛେ ତ।
ଭିଜା ଭିଜା ଏ ପବନ, ନୂଆ ନୂଆ ଲାଗେ ଜୀବନ। ଭିଜା ଭିଜା ଏ ପବନ, ନୂଆ ନୂଆ ଲାଗେ ଜୀବନ।
ତ ମୁଁ ତ ଏବେ ଆସିନା ଏପଟେ ପହଞ୍ଚି ଯାଇଛି। ଆଉ ଆଜି ଆମର ହେଉଛି ଚିକେନ୍ ଭୋଜି। ଭୋଜି ତ ନୁହେଁ, ରୋଷେଇଆ ମୁଁ ଯେହେତୁ, ତାମାନେ ଭୋଜି। ତ କାଲି ଆକ୍ଚୁଆଲି ମୋର ଗୋଟେ ଅଛି ନନ୍ଦିଘୋଷ ଚ୍ୟାନେଲରେ ମୋର ଲାଇଭ୍ ଗୋଟେ ଅଛି। ସକାଳୁ ସକାଳୁ ବାହାରିବାକୁ ପଡ଼ିବ 6:30 7ଟା ବେଳକୁ।
ତ ମୁଁ କହିଲି କି ଏପଟୁ ଗଲେ ମୋତେ ପାଖ ହେବ, ତ ଏବେ ମୁଁ ଏପଟକୁ ଆସିଗଲି। ତ ଏପଟୁ ଯାଇକିନା ମୋତେ ସେପଟକୁ ଯିବାର ଅଛି, ସେ କାମ ଫାମ ସାରା। ତାପରେ ଆଉ ଗୋଟେ ବି କାଲି ସୁଟ୍ ଅଛି ମୋର, ଗୋଟେ ମାନେ ଫ୍ୟାବ୍ରିକ୍ ଶୋ, ମାନେ ସୁଟ୍ ଗୋଟେ ଅଛି ମୋର, ସେଠିକି ମୋତେ ଯିବାର ଅଛି। ତ ଏତେ ସାରା ଯେତେବେଳେ କାମ ଥିଲା, ମୁଁ କହିଲି ନା ଏପଟକୁ ପଳେଇ ଆସିଲେ ମୋତେ ଟିକେ ଇଜି ଟିକେ ହେବ। ତାପରେ ଆଜି ତ ତଳେ ତ କେହି ନାହାନ୍ତି ବୋଲି ମୁଁ କହିଲି ନାଇଁ, ଉପରେ ତ୍ରିଶୁ ଘରେ ହିଁ ରହିଯିବି। ତ ଚାଲନ୍ତୁ ଯିବା, ଦେଖିବା ଚିଲି ଚିକେନଟା କରାହେବ, ଦେଖିବା କେମିତି କ'ଣ ଲାଗୁଛି। ଆଉ ତ୍ରିଶୁ ତ ରୋଷେଇ ଫୋଷେଇ କିଛି ଜଣା ନାହିଁ, ସବୁ ମୁଁ ଶିଖିଛି, ମୋତେ ଜଣା ଅଛି। ହଁ, ତ ଚାଲନ୍ତୁ ଯିବା କରିବା। ଯାହା ମୁଁ କହିଲି ତାକୁ ବି ଶୁଭୁନି, ସେ ସାଇଡ଼୍ରେ ବଇଛି, ବଟ୍ ତା ମୁଣ୍ଡ ସେଇଥିରେ ନାହିଁ, ସେ ବିଗ୍ ବସ୍ର ବସି ଦେଖୁଛି। ଚିକେନ୍ ରେଡ଼ି। ଆଜିର ଡିନରଟା ମୁଁ ପ୍ରିପେୟାର କରିଛି, ଅଭିଜିତ ଭାଇ ହେଲ୍ପ କରିଛି, ତା ସହିତ ମୁଁ ବି କରିଛି। ତ୍ରିଶୁର କୋଉ କାମ କରୁନାହିଁ, ଖାଲି ବସି ବସି ବିଗ୍ ବସ୍ ଘର ଭଙ୍ଗା ସିରିଏଲ୍ ଖାଲି ବସି ଦେଖୁଛି। ହଁ, ତ ଚାଲନ୍ତୁ ଯିବା, ଆଜିର ଡିନରଟା କେମିତି କ'ଣ ହେଇଛି ଦେଖିବା। ମୁଁ ଚାଖି ସାରିଲି 10 ଥର ଖଣ୍ଡେ, ବଢ଼ିଆ ହେଇଛି ବୋଲି। ବନ୍ଦ କଲି।
ହଁ, ବନ୍ଦ କର।
ଚାଲ।
ଚାଲ।